ବୁଆର ପୁଅ ବୋଇଲେ ତୋର କୋଶଲ ମାଟକେ ମୁକଲାରେ। ଦେଖ ସମଲା ଭାତ ଖଙ୍ଗଲା କଟକି ଭାସି ଢୁକଲାରେ, ଆର୍ ବୁଆର ପୁଅ ବୋଇଲେ ତୋର କୋଶଲ ମାଟକେ ମୁକଲା। ହରିଲାଲ ସାହୁ, ଥାନା ବିଜେପୁର, ଘର ଜାମପାଲି ହେ। ଇହାଦେ ଯେନ୍ ବିବାଦ ହଉଛେ ମନୋଜ ମିଶ୍ର ଉପରେ, ସେଟା ମନୋଜ ମିଶ୍ର ଉପରେ ନୁହେଁ, ସେଟା ଆମର ସମ୍ବଲପୁରୀ ଭାଷା ଉପରେ ମେତାଲ ମୋତେ ଲାଗ୍ସି। କାଏଁଥିର୍ ଲାଗି ବୋଇଲେ ଯେତେବେଲକେ ବି ଆମର କୋଶଲ ରାଜ୍ୟଟା ଓଡ଼ିଶା ସାଙ୍ଗେ ମିଶିଥିଲା, ଆମେ ତ ସେତ୍କି ବେଲକେ ମନା ନି କରି। କିନ୍ତୁ ଇହାଦେ କୋଶଲ ରାଜ୍ୟର ଚାଲିଚଲନ, ଖାଇବାର୍ ପିଇବାର୍, ପିନ୍ଧନ୍ ଉଢ଼ନ୍ ସବୁ ପୁରା ଅଲଗା ଏ। କିନ୍ତୁ ଆମର୍ ଭାଷାକେ ଗଙ୍ଗାଧର ମେହେର ଲେଖି ନେଇଛନ୍, ମୁଇଁ ଲେଖିଛେ ଗୁଟେ, ଭୁଲି ନାଇଁ ଯିବୁ ମା ମାଏଟ୍ ଭାଷା, ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ତିହାର ବାହାର ପିନ୍ଧନା ସମ୍ବଲପୁରୀ। ଇ ବିଦେଶୀ ଶବଦ କାଏଁ ଲାଭ ବାବୁ, ପିଟୁଥିଲେ ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ, ସୋର କଲେ ମାର୍ କୋଲକେ, ସୋର କଲେ ମାର୍ କୋଲକେ। ସେମାନେ ତାକର ଉତ୍କଳ ଉତ୍କଳ ବୋଲିକରି ଯଦି ତାକର ମାକେ ସମ୍ମାନ ଦଉଛନ୍, ଆମେ କାଁ କରି ଆମର କୋଶଲ ବୋଲିକରି ଆମର ମାକେ ସମ୍ମାନ ନି ଦେମୁ? ଆମର ଦିହେଁ ଯଦି ରକତ ଥିବା ବୋଲେ କୋଶଲ ରାଜ୍ୟର ଛୁଆ ହୋ, ଆମେ କୋଶଲ ମାକେ ଆମେ ସମ୍ମାନ ଦେମୁ। ଯେତେ ଦିନ ତକ୍ ସେମାନେ ଆମକୁ ବିରୋଧ କରୁଥିବେ, ବିରୋଧ କରୁଛନ୍, ସବୁଥି ଅବହେଳିତ କରୁଛନ୍, ସେଥିର୍ ଲାଗି ବୋଲିକରି ଆମେ 25 ବରଷ ହେଲା ଲଢ଼ି ଆସୁଛୁଁ ଆମର କୋଶଲ ରାଜ୍ୟ ଅଲଗ କର ବୋଲିକରି। ସେଟାକେ ମାନବାର୍କେ ପଡ଼ବା ତାହାକୁ। ଆର୍ ଇ ଅବହେଳିତ ଦୁନିଆରେ ଆମେ ଚଲି ନି ପାରୁ, ଆମର ଦିହେଁ ରକତ ଅଛେ। ସେଥିର୍ ଲାଗି ମୁଇଁ ବୋଲସେ, ବୁଆର ପୁଅ ବୋଇଲେ ତୋର କୋଶଲ ମାଟକେ ମୁକଲାରେ। ଦେଖ ସମଲା ଭାତ ଖଙ୍ଗଲା କଟକି ଭାସି ଢୁକଲାରେ, ଆର୍ ବୁଆର ପୁଅ ବୋଇଲେ ତୋର କୋଶଲ ମାଟକେ ମୁକଲାରେ। ପୂରବ ଦିଗେ ବାତ୍ୟା ହେଲେ, ପୂରବ ଦିଗେ ବାତ୍ୟା ହେଲେ ମିଲସି ଟଙ୍କା ଲାଖ ଲାଖ, ଆର୍ କୋଶଳ ଆଲେ ମରୁଡ଼ି ହେଲେ ନାଇଁ ନ ତୁମର ଭାଇ ଭାଗ। ଦେଖ ତ ପୁଅ ଆମର ଭାଗେ ଆମର ଟଣ୍ଟି ମାଏଲାରେ, ବୁଆର ପୁଅ ବୋଇଲେ ତୋର କୋଶଲ ମାଟକେ ମୁକଲାରେ, ନାଇଁ ହେଲେ କଟକା ଖାଇବେ ଗୁଦାଲ, ତୁଇ ଖାଇବୁ ଛୁକଲାରେ, ବୁଆର ପୁଅ ବୋଇଲେ ତୋର କୋଶଲ ମାଟକେ ମୁକଲାରେ। ଆମର ମାର ପ୍ରତି ଯେ ଅନ୍ୟାୟ ଚାଲିଛେ, ଆମେ ହେଲେ କାଣା ଘୁଷୁରା ଛୁଆ ଯେ ସବୁକେ ଦେଖୁଥିମୁ ଇ ଅନ୍ୟାୟ ଅତ୍ୟାଚାରକେ? ସେଟାକେ ଦେଖିକରି ଆମକୁ ଆମର କୋଶଲ ରାଜ୍ୟକେ ଆଗକେ ଆନବାର୍କେ ପଡ଼ବା, ଆମର ରାଜ୍ୟ ଅଲଗା କରବାର୍କେ ପଡ଼ବା। ସେଥିର୍ ଲାଗି ସେମାନେ ଧ୍ୟାନ ଦଉନ୍। ଯେତେ ଦିନ ତକ୍ ଆମକୁ ଅବହେଳିତ କରୁଥିବେ, ଇ ଅବହେଳିତର ପ୍ରତିଶୋଧ ଦିନେ ନି ଦିନେ ଇ ଯୁବ ସମାଜ ନେବା ଆର୍ କୋଶଲ ରାଜ୍ୟ ନିଶ୍ଚିତ ଭାବେ ହେବା। ଏତ୍କି କହିକରି କୋଶଲବାସୀକୁ ମୁଇଁ ଆହ୍ୱାନ ଦେମି ଯେ ପ୍ରକୃତରେ ଆମର ମା ମାଏଟ୍ ଭାଷାକେ ଭୁଲି ନି ଯିବାର କଥା। ଆରୁ ଯେତେବେଲକେ ଇଲେକ୍ସନଟେ ଆଉଛେ, ସେତ୍କି ବେଲକେ ଆମେ ପ୍ରତିବାଦ ନେବାର କଥା ଯେ ଭୋଟ ଗୁଟକ କେତେ ଦାମ ହେ ଆମେ କେନ ବୁଝମା, ଥରେ ଖାଇଲେ 5 ବଛର ତକ ମୂଲ କନ୍ତର ସୁଝମା। ଆଗ ପଛକେ ବିଚାର କରି ଭୋଟକେ ତୁମର ବିକ, ଆର୍ ଭୋଟ ବିକବ ବଏଲେ ଆଘୋ ଭିକ୍ ମାଗବାର ଶିଖ, ଭିକ୍ ମାଗବାର ଶିଖ। ଯେତେ ଦିନ ତକ ଆମେ ଭୋଟ ବିକ୍ରି କରୁଥିମା, ଆମର ଉପରେ ଏନ୍ତା ଅନ୍ୟାୟ ଅତ୍ୟାଚାର ଚାଲିଥିବା। ସେଥିର୍ ଲାଗି ମୋର୍ କୋଶଲ ଭେଡ଼ିଆମାନଙ୍କୁ ଅନୁରୋଧ କର୍ମି ଯେ ଭୋଟ ବେଲକେ ଯେତେବେଲକେ ଦରକାର ପଡ଼ବା, ଆମର ମା ମାଟି ଲଢ଼େଇ ଲାଗି ଆମକୁ ଜୀବନ ଦେବାର୍କେ ପଡ଼ବା, ଆର୍ ସେ ଭୋଟ ଗୁଟେ ଆମର ସଂଯତରେ ଆମର ହାତେ ଦେବାର୍ ଲାଗି ଅନୁରୋଧ କରୁଛେ। ବିନା ପଇସାରେ ଆମେ କେନ୍ତା କରି ଆମର ଶାସନ ଆମେ ଚଲେଇ ପାରମା, ସେଥିର୍ ଲାଗି ଯୁବ ସମାଜକେ ମୁଇଁ ଅନୁରୋଧ କରୁଛେ।